ଚାମ୍ପିୟନ ଫାଇନାଲ ଖେଳିବାକୁ ଆଶା ରଖିଥିବା ନ୍ୟୁଜିଲାଣ୍ଡ ବଡ଼ ଝଟକା ଲାଗିଛି। ଇଂଲଣ୍ଡ ବିପକ୍ଷରେ ଟେଷ୍ଟରେ ଧୀମା ଓଭର ରେଟ୍ ପାଇଁ ହ୍ୱାଇଟ୍ ଟିମ୍କୁ ଆଇସିସି ଦଣ୍ଡିତ କରିଛି। ହଁ ଆଜ୍ଞା, ମ୍ୟାଚ୍ ସହ ଆଇସିସି ନ୍ୟୁଜିଲାଣ୍ଡର ୱାଇଟିସି ପଏଣ୍ଟ ମଧ୍ୟ କାଟିଦେଇଛି। ନ୍ୟୁଜିଲାଣ୍ଡ 3 ପଏଣ୍ଟ ହରାଇବାକୁ ୱାଇଟିସି ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନକୁ ଖସିଯାଇଛି। ଶ୍ରୀଲଙ୍କା 50% ବିଜୟ ପ୍ରତିଶତ ପଏଣ୍ଟ ସହ ଚତୁର୍ଥ ଉଠିଛି। ନ୍ୟୁଜିଲାଣ୍ଡର ପଏଣ୍ଟ କଟିଥିବାରୁ ଏହା ଭାରତ ପାଇଁ ଭଲ ଖବର ଆସିଛି। ବର୍ତ୍ତମାନ 61 ବିଜୟ ପ୍ରତିଶତ ପଏଣ୍ଟ ସହ ଭାରତ ତାଲିକାରେ 1 ନମ୍ବର ରହିଛି। 47 ପଏଣ୍ଟ ପାଇଥିବାରୁ ନ୍ୟୁଜିଲାଣ୍ଡ ଚଳିତ ୱାଇଟିସି ସାଇକେଲରେ ସର୍ବାଧିକ 55 ପଏଣ୍ଟ ପାଇପାରିବ। ଇଂଲଣ୍ଡ ବିପକ୍ଷରେ ଦୁଇଟି ଯାକ ଟେଷ୍ଟ ଜିତି ଦଳକୁ ଏହିପରି ପଏଣ୍ଟ ମିଳିବ। ପ୍ରଥମ ଟେଷ୍ଟକୁ ଇଂଲଣ୍ଡ 8 ୱିକେଟରେ ଜିତିଥିଲା। ୱାଇଟିସି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଦକ୍ଷିଣ ଆଫ୍ରିକା 95, ତୃତୀୟ ସ୍ଥାନରେ ଅଷ୍ଟ୍ରେଲିଆ 57 ଓ ଚତୁର୍ଥ ସ୍ଥାନରେ ଶ୍ରୀଲଙ୍କା 50 ରହିଛି। Bureau report, Odisha news.